ଘରଟିଏ ଦିଅ। ମୋ ସ୍ୱାମୀ ଜଣେ ଦିବ୍ୟାଙ୍ଗ, ଭଲ ଭାବରେ କାମ କରିପାରୁନାହାନ୍ତି। ଆମର ଭଙ୍ଗା ଦଦରା ଘର, ମୁଣ୍ଡ ଗୁଜିବାକୁ ଛାତଟିଏ ବି ନାହିଁ। ଏପଟେ ଆସୁଛି ବାତ୍ୟା, କିପରି ଆମେ ବଞ୍ଚିବୁ ଓ ରହିବୁ କିପରି? ସମ୍ଭାବ୍ୟ ବାତ୍ୟାକୁ ନେଇ ଏପରି ଦୁଃଖ ଓ କୋହଭରା କଣ୍ଠରେ କାକୁତି ମିନତି ହେଉଛନ୍ତି ଦିବ୍ୟାଙ୍ଗ ଦିଗମ୍ବରଙ୍କ ସ୍ତ୍ରୀ ମାନସୀ। ଏହାସହ ଅନେକ ହିତାଧିକାରୀ ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ହେଉଥିବା ନେଇ ସେ ଅଭିଯୋଗ ମଧ୍ୟ କରିଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରଶାସନିକ ସ୍ତରରେ ବିଭିନ୍ନ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ବାତ୍ୟାର ଆଗମନକୁ ନେଇ ଚିନ୍ତିତ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁର ପଞ୍ଚାୟତର ଦିଗମ୍ବର ଜେନାଙ୍କ ପରିବାର। ଦିଗମ୍ବର ସରକାରୀ ଯୋଜନାରେ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଦିଗମ୍ବରଙ୍କ ଘର ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ। ସ୍ୱାମୀ ଦିଗମ୍ବର ଜଣେ ଦିବ୍ୟାଙ୍ଗ। ଘର ଚଳାଇବା ପାଇଁ ଝିଅ ବାହାରେ ରହି କାମ କରି ପରିବାର ଭରଣ ପୋଷଣ କରନ୍ତି। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ ତିନି ଝିଅ। ବଡ଼ ଝିଅ ବାହାଘର ସରିଛି, ଆଉ ଦୁଇ ଝିଅ ବାହାରେ ରହି କାର୍ଯ୍ୟ କରୁଛନ୍ତି। ଘର ଚଳିବା ପାଇଁ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଅପରପକ୍ଷରେ ପ୍ରଶାସନଙ୍କ ନିକଟରେ ଏହି ଖବର ପହଞ୍ଚିବା ପରେ ପ୍ରଶାସନିକ ଅଧିକାରୀ ସେମାନଙ୍କୁ ଘର ଖଣ୍ଡିଏ ଯୋଗାଇବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ବହୁତ ଶ୍ରମିକ ହିସାବରେ କାମ କରୁଥିଲି ବାଲେଶ୍ୱରରେ, ଆଉ ମୋର ଗୋଟେ ଲେବର କାର୍ଡ଼ କରାଅଛି। 19 ମସିହାରେ ମୋର ଇନକ୍ୱାରି ଆସିଲା ଯେ ମୋର ଘର ଖଣ୍ଡେ କରିଦେବା ପାଇଁ ଇନକ୍ୱାରି କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଘର 5 ବର୍ଷ ହେଇଗଲାଣି ମିଳୁନି। ଯିଏ ଆସୁଛି ଯାଉଛି, କିନ୍ତୁ କହୁଛନ୍ତି ହବ ହବ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରୁନି। ଏଇଭଳିଆ ମୋର ଘର ବହୁତ ଭାଙ୍ଗିଗଲାଣି, ମୁଁ ରହିପାରୁନି ଆଉ ପଲିଥିନ୍ ପକାଇ ରହିଛି। ଏବେ ତ ବାତ୍ୟା ଆସୁଛି ଆଗକୁ, ସବୁ ସରକାର ଡିକ୍ଲେୟାର କରୁଛି, କେମିତି ରହିବୁ, କ'ଣ କରିବୁ, କେମିତି ଖାଇବୁ ପିଇବୁ? ମୁଁ ବହୁତ ଦୁଃଖରେ ରହିଛି ଆଉ ମୋର ବହୁତ ପରିସ୍ଥିତି ବହୁତ ଖରାପ। ଘର ନାହିଁ, କିଛି ନାହିଁ। ଏଇ ଘର ଭିତରେ ମୁଁ ରହୁଛି, ଖାଉଛି, କେତେବେଳେ ଖାଉଛି, କେତେବେଳେ ନାହିଁ, ଉପାସ ରହୁଛି, କେତେବେଳେ ଶୋଉଛି। ଆଉ ମୋତେ ଗୋଟେ ଘର ଦେଲେ ମୁଁ ଉପକୃତ ହେବି ସାର୍।
ଘର ଏମିତି ଆମର ଭାଙ୍ଗି ଯାଇଛି, ଛପର ନାହିଁ, ଆଉ ଜରି ପକା ହେଇଛି। ସ୍ୱାମୀ ଗୋଡ଼ ଭାଙ୍ଗିଗଲା 2019ରେ, 6 ମସିହାର 6 ଇଏରେ, ଜୁନ୍ ଇଏରେ ଆସିଥିଲେ ଚେକିଂ, ଆଉ ସେ ଲେବର କାର୍ଡ଼ରେ ଆସିଥିଲେ, ଏତେ ପର୍ଯ୍ୟନ୍ତ ମିଳିନାହିଁ। କେମିତି କ'ଣ ଚଳିବୁ? ଏଇ ବାତ୍ୟା ଆସୁଛି, ରନ୍ଧାବଢ଼ା କରି ହେଉନି, ଶୋଇ ହେଉନି। ଇନ୍ଦିରା ଆବାସ ଆସିଲା, ଏ ପ୍ରଧାନମନ୍ତ୍ରୀ ଇଏ ଆସିଲା, ସେ ବି ମନାରେ ଆସିଛି, ସେ ବି ଏତେ ପର୍ଯ୍ୟନ୍ତ ହେଇପାରୁନାହିଁ। ସରକାର ଦେଲେ, କିଛି ସାହାଯ୍ୟ ଦେଲେ ଆମେ ରହିବୁ ଭଲରେ, ଆଉ ସରକାର ନ ଇଏ କଲେ କ'ଣ କରିବୁ?
ଘର ଏଇ ପଲିଥିନ୍ ମାରିକି କହିଲେ ଗୋଟେ ଇନ୍ଦିରା ଆବାସ ଦେବେ ଦେବେ, ଦେଲେନି। ଚାଳ ଘର ଥିଲା, ଭାଙ୍ଗିଗଲା କତିରୁ ଏ ଘରଟା କରିକି ଏଇଠି ରହିଛି, ଆଉ ଆଜି ପର୍ଯ୍ୟନ୍ତ ବି ଘର ମିଳୁନି। ମୋ ସ୍ୱାମୀ ରୋଗାକ୍ରାନ୍ତ ଲୋକ, ସିଏ ଘରେ ରହୁଛନ୍ତି। ମୁଁ ଏଇ ବର୍ଷା ପାଣି ଛାଟୁଛି, ଏଇ ଘରେ ରହୁଛି, ଏଇଠି ବି ରୋଷେଇ କରିକି ଖାଉଛି। ସମସ୍ତଙ୍କୁ ଜଣେଇଲିଣି, କେହି ଶୁଣୁନାହାନ୍ତି। ଆଉ ମୋତେ ଟିକେ ଘରଟେ ମିଳିନେ ନହେଲେ ମୋର ସୁବିଧା କରିକି ଟିକେ ରହିମି।